ସୁପ୍ରିମକୋର୍ଟରେ ଲେଡି ଅଫ୍ ଜଷ୍ଟିସ୍ର ନୂଆ ମୂର୍ତ୍ତି। ନ୍ୟାୟ ଦେବୀଙ୍କ ଆଖିରୁ ହଟିଲା କଳାପଟି, ହାତରେ ଖଣ୍ଡା ବଦଳରେ ସମ୍ବିଧାନ। ନୂଆ ଭାରତରେ ଏବେ ଦେଖିବାକୁ ମିଳିବେ ନୂଆ ନ୍ୟାୟର ଦେବୀ, ଯାହାଙ୍କ ଆଖିରେ ଆଉ ପଟି ନୁହେଁ, ଏଥର ଆଖି ଖୋଲା ହୋଇ ରହିବ। ନ୍ୟାୟ ଦେବୀଙ୍କ ଆଖିରୁ ହଟିଛି କଳାପଟି, ହାତରେ ଖଣ୍ଡା ବଦଳରେ ଧରିଲେ ସମ୍ବିଧାନ। ନୂଆ ମୂର୍ତ୍ତିକୁ ସୁପ୍ରିମକୋର୍ଟ ଜଜ୍ମାନଙ୍କ ଲାଇବ୍ରେରୀରେ ରଖାଯାଇଛି। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ପରାମର୍ଶରେ ନ୍ୟାୟଦେବୀଙ୍କ ସ୍ୱରୂପକୁ ବଦଳାଇ ଦିଆଯାଇଛି। ପ୍ରଧାନ ବିଚାରପତିଙ୍କ ବିଚାରରେ ଖଡ଼ଗ ହେଉଛି ହିଂସାର ପ୍ରତୀକ, କିନ୍ତୁ ଅଦାଲତଙ୍କ କାର୍ଯ୍ୟ ହିଂସାତ୍ମକ ନୁହେଁ, ବରଂ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଏହା ନ୍ୟାୟ ପ୍ରଦାନ କରିଥାନ୍ତି। ସେହିପରି ନ୍ୟାୟଦେବୀଙ୍କ ଆଖିରେ ବନ୍ଧାଯାଉଥିବା କଳା କପଡ଼ାଟିକୁ କାଢ଼ି ଦିଆଯାଇଛି, କିନ୍ତୁ ହାତରେ ଧରିଥିବା ନ୍ୟାୟ ତରାଜୁ ପୂର୍ବପରି ରହିଛି। ପୁରୁଣା ମୂର୍ତ୍ତିରେ ଆଖିରେ କଳାପଟି ଦର୍ଶାଉଥିଲା ଯେ ଆଇନ ଆଗରେ ସମସ୍ତେ ସମାନ। ଅନ୍ୟପଟେ ଖଣ୍ଡା ଅର୍ଥଟି ଏବଂ ଅନ୍ୟାୟକୁ ଦଣ୍ଡ ଦେବାର ଶକ୍ତିର ପ୍ରତୀକ ଥିଲା। ତରାଜୁ ଦର୍ଶାଏ ଯେ କୋର୍ଟ କୌଣସି ନିଷ୍କର୍ଷରେ ପହଞ୍ଚିବା ପୂର୍ବରୁ ଉଭୟ ପକ୍ଷର ଯୁକ୍ତି ଏବଂ ତଥ୍ୟକୁ ଦେଖନ୍ତି ଏବଂ ଶୁଣନ୍ତି। ଯେଉଁ ନ୍ୟାୟର ପ୍ରତୀକ ବା ନ୍ୟାୟମୂର୍ତ୍ତିକୁ ଆପଣ ଦେଖି ଆସୁଥିଲେ ଚଳଚ୍ଚିତ୍ର ମାଧ୍ୟମରେ ହେଉ, କୋର୍ଟ ରୁମ୍ ପରିସରରେ ହେଉ, ସେଇ ନ୍ୟାୟର ପ୍ରତୀକ ନ୍ୟାୟମୂର୍ତ୍ତିରେ ପରିବର୍ତ୍ତନ କରାଯାଇଛି। ବ୍ରିଟିଶ ଅମଳରୁ କୋର୍ଟ ରୁମ୍ରେ ନ୍ୟାୟର ପ୍ରତୀକ ଭାବେ ପ୍ରଦର୍ଶିତ ଲେଡି ଜଷ୍ଟିସ୍ ମୂର୍ତ୍ତିକୁ ବଦଳାଇଛନ୍ତି ସୁପ୍ରିମକୋର୍ଟ। ଭାରତୀୟ ନ୍ୟାୟ ବ୍ୟବସ୍ଥାର ଏକ ପରିବର୍ତ୍ତିତ ରୂପକୁ ପ୍ରଦର୍ଶିତ କରିବା ଉଦ୍ଦେଶ୍ୟରେ ଏହି ପ୍ରତିମୂର୍ତ୍ତିର ଆଖିରୁ ଅନ୍ଧ ପୁଟୁଳି ଖୋଲି ଦିଆଯାଇଛି। ସେହିପରି ମୂର୍ତ୍ତି ହାତରେ ଖଣ୍ଡା ପରିବର୍ତ୍ତେ ସମ୍ବିଧାନକୁ ରଖାଯାଇଛି।
जिसे गुलामी की निशानी भी कह सकते थे, जिसके माध्यम से कानून की देवी को अब तक आंखों पर पट्टी बंधी हुई तलवार और तराजू के साथ दिखाया गया था, अब इसमें आज से आमूल चूल परिवर्तन के आधार पर अब हमारी कानून की देवी के हाथ में संविधान होगा, जो हमारे देश की जरूरत है। और आंखों पर पट्टी खुली होगी, दिख रही होगी, सब कुछ दिखेगा, क्या सत्य है क्या झूठ है, और सब कुछ दिखते हुए कानून का जो तराजू है, वो तराजू सच्चाई सत्यता का न्याय कर सकेगा और वास्तव में तब सिद्ध हो पाएगा कि सत्यासत्य मध्ये सर्वदा सत्यमेव जयते, और साथ में न्याय मम धर्म और धर्मो रक्षति रक्षिता का ये महामंत्र पूरा हो पाएगा। और अनुस्मरण द्योतकम के उद्घोष के साथ ये कानून की देवी अब निश्चित तौर पर हमारे देश की न्यायपालिका के लिए, न्याय पद्धति के लिए सब कुछ सर्वथा सबको access to justice for all न्याय मिलते हुए दिखेगा और न्याय भी संविधान के अनुसार मिलेगा।
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରତ୍ୟେକ ଲୋକ ସାର୍ ହୁଏତ କୋର୍ଟ ରୁମ୍ ଭିତରକୁ ଯାଇନଥିବେ, କିନ୍ତୁ ଚଳଚ୍ଚିତ୍ର ମାଧ୍ୟମରେ ହେଉ ସମସ୍ତଙ୍କର ସାମ୍ନାରେ ନ୍ୟାୟର ପ୍ରତୀକ ସେଇ ନ୍ୟାୟମୂର୍ତ୍ତିଙ୍କର ପ୍ରତିଛବି ସାମ୍ନାକୁ ଆସେ ଯେ ହାତରେ ଗୋଟେ ତରାଜୁ ରହିଥାଏ, ଗୋଟେ ହାତରେ ଖଣ୍ଡା ରହିଥାଏ, ଆଖିରେ ଅନ୍ଧ ପୁଟୁଳି ବନ୍ଧା ଯାଇଥାଏ। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି ଯେ ପୂର୍ବରୁ ଏଇ ମୂର୍ତ୍ତି, ଏଇ ପ୍ରତିମୂର୍ତ୍ତି କ'ଣ ସାର୍ ବାର୍ତ୍ତା ଦେଉଥିଲା ଏବଂ ଏବେ ଯେଉଁ ପରିବର୍ତ୍ତନ କରାଯାଉଛି, ଆଗକୁ ସାର୍ ନ୍ୟାୟ ବ୍ୟବସ୍ଥାକୁ ନେଇକି କ'ଣ ବାର୍ତ୍ତା ଦେବ ସମାଜକୁ?
ଦେଖନ୍ତୁ, ପ୍ରଥମତଃ ଏଇ ଯୋଉ ପରିବର୍ତ୍ତନ ହେଲା, ଏଥିରେ ଜନସାଧାରଣଙ୍କ ମତାମତ, ବିଶେଷ କରି ଓକିଲଙ୍କର ମତାମତ ଏବଂ ଆପଣଙ୍କର ଯୋଉମାନେ ଓକିଲାତି ପାଠ ପଢୁଛନ୍ତି ସେମାନଙ୍କ ମତାମତ ନେବା ଦରକାର ଥିଲା ଯେ ଯଦି କୌଣସି ପରିବର୍ତ୍ତନ ଚାହୁଁଛି, ତାପରେ ଗୋଟିଏ ଲୋକଙ୍କର ସଜେସନ ମଗା କଥା ଯେ କଣ, କାହିଁକି ଏ କଳାପଟି ହଟେଇବାକୁ ଚାହୁଁଛନ୍ତି ବା କାହିଁକି ଆପଣଙ୍କର ଖଡ୍ଗ ବଦଳରେ ତରାଜୁ ରଖୁଛନ୍ତି, ଏଟା ଗୋଟେ ମତାମତ ନେବା କଥା। କାହିଁକିନା ଇଏ ଆମେ ତ ସମସ୍ତେ ନ୍ୟାୟପାଳିକା ପାଖରେ ଦିନେ ନା ଦିନେ ତାଙ୍କ ପାଖରେ କୌଣସି କାମ ପଡିବ ବା ଆମେ ନ୍ୟାୟ ବ୍ୟବସ୍ଥାକୁ ସମସ୍ତେ ସମ୍ମାନ ଦଉ। ଆଉ ଆପଣ ମାନଙ୍କର ଦେଖନ୍ତୁ, କାହାର କୌଣସି ଗୋଟେ ଖବର କାଗଜରେ ଏ କଥାଟା ବାହାରିଲାନି ବା ଏ ମତାମତ ନେବା ପାଇଁ ଆମର ଯୋଉ ସବୁ ବିଭିନ୍ନ ରାଜ୍ୟରେ ଷ୍ଟେଟ ବାର କାଉନସିଲ ଅଛି, ସେ ବାର କାଉନସିଲ ମତାମତ ନିଆହେଲାନି। ଆଉ ବାର କାଉନସିଲ ଅଫ ଇଣ୍ଡିଆର ମତାମତ ନିଆହେଇଛି ନାହିଁ ମୁଁ ଜାଣିନି, କିନ୍ତୁ ଯାହା ମତେ ଅନୁମାନ କରୁଛି ଯେ ବାର କାଉନସିଲ ଅଫ ଇଣ୍ଡିଆର ମତାମତ ନିଆଯାଇନି। ଏପରି ସର୍ବସାଧାରଣଙ୍କର ମଧ୍ୟ ମତାମତ ନେବା ଉଚିତ ଥିଲା। କିନ୍ତୁ ମୁଁ ଦୁଇଟି ଜିନିଷ ଯୋଉ ପରିବର୍ତ୍ତନ ଆସିଲା, ଗୋଟିଏ ପରିବର୍ତ୍ତନକୁ ମୁଁ ଜମା ବି ଗ୍ରହଣ କରିପାରୁନି ଯେ କଳା ପଟିଟି ଯୋଉ ଦିଆହେଲା ନ୍ୟାୟ ଦେବୀଙ୍କର, ତାର ଥିଲା ଯେ ସେ କୌଣସି ଜିନିଷ ଦେଖିବେନି, ସେ କେବଳ ଶୁଣିବେ। ସେମିତି ନ୍ୟାୟମୂର୍ତ୍ତି ମଧ୍ୟ ସବୁ ଜିନିଷ ଶୁଣିବେ, ଆଉ ସିଏ ଦେଖିବେନି ମାନେ କଣ, ଲ ବହି ଦେଖିବେ ଏବଂ ରେକର୍ଡକୁ ଦେଖିବେ ଏବଂ ଯୋଉ ନଥିପତ୍ର ତାକୁ ଦେଖିବେ, କିନ୍ତୁ ସେ ବ୍ୟକ୍ତି ବିଶେଷକୁ ଦେଖିବେନି, ସେ ଅନୁଷ୍ଠାନକୁ ଦେଖିବେନି, ସେ କାହାକୁ ବି ଦେଖିବେନି। ତେଣୁ ତାର ପ୍ରତୀକ ଥିଲା ଯେ ସିଏ କୌଣସି ଜିନିଷ ଦେଖିବେନି, କେବଳ ଶୁଣିବେ ଏବଂ ସେ ଅନୁସାରେ ରାୟ ଦେବେ। ଆଉ ତେଣୁ ଇଏ ଗୋଟିଏ ତ ବଡ ଭୁଲ ହେଇଛି ମୋ ମତରେ। ଦ୍ୱିତୀୟତଃ, ଯୋଉ ଖଡଗଟି ଥିଲା ସେଇଟା ହୁଏତ ଗ୍ରହଣୀୟ, ତା ବଦଳରେ ଗୋଟେ ତରାଜୁ ରଖାହେଲା ବା ଯୋଉଠିକି ନ୍ୟାୟ ଦଣ୍ଡି ଆମେ କୁହାଯିବ, ସେଥିରେ ସେ ମାପ କରାଯିବ ଯେ କିଏ ଦୋଷୀ କିଏ ନିର୍ଦ୍ଦୋଷୀ।
ସମ୍ବିଧାନ ରହିଲା।
କିନ୍ତୁ ବଡ କଥା ହେଲା ଯେ ଆପଣ ଦେଖନ୍ତୁ, ଏ ପରିବର୍ତ୍ତନର କୌଣସି କାରଣ ଦେଖାଯାଇନି।
ହୁଁ ହୁଁ
କାହିଁକି ପଟି ଖୋଲା ଦିଆହେଲା ତାର କିଛି କୌଣସି କାରଣ ଦେଖାଇନି। ଯଦି କାରଣ ଦେଖାଇଥାନ୍ତା, ଆମେ ଏଇଥିପାଇଁ କାଢି ଦେଉଛୁ ବା ଇଏ ବହୁତ ପୁରୁଣା ଦିନ ଥିଲା ବା ଇଏ ଭାରତ ଯେତେବେଳେ ସ୍ୱାଧୀନ ଥିଲା ତା ପୂର୍ବରୁ ଏଟା ଥିଲା, ତେଣୁ ଆର ପରିବର୍ତ୍ତନ ସବୁଥିରେ ଗୋଟେ ଆପଣ ପରିବର୍ତ୍ତନ ବେଳେ କିଛି ଲୋକଙ୍କର ମତାମତ ନିଆଯାଏନି।
ଆଜ୍ଞା ଆଜ୍ଞା
ଏବଂ ଦ୍ୱିତୀୟ କଥା ହେଲା ଯେ ଆମେ ଖଡଗଟିକୁ ଯୋଉ କରୁଥିଲୁ ସେଟାକୁ କଣ ଥିଲା ନା ଯେ ସେଠିକୁ ମାନେ ଅପରାଧୀ ମାନଙ୍କୁ କରାଯାଉ, ସେଟାକୁ ମୁଁ ଗ୍ରହଣ କରୁଛି ନା ସେଟା ବି ମୋର ମତ ଥିଲା ଯେ ଖଡଗ ଧରିବା ଉଚିତ ନୁହଁ, କାହିଁକିନା ଯାହାକୁ ଯାହା ବିଚାର ପ୍ରକ୍ରିୟାରେ ଯାହା ଆସିବ ସେ ଅନୁସାରେ ହବ। ଏବଂ ଆପଣଙ୍କୁ ଯଦି ନିମ୍ନ ଅଦାଲତ ଆପଣଙ୍କୁ କୌଣସି ରାୟରେ ଆପଣ ନିମ୍ନ ଅଦାଲତ ରାୟରେ ଆପଣଙ୍କର ସନ୍ତୁଷ୍ଟ ହଉନାହାନ୍ତି, ତାହେଲେ ଆପଣ ତା ଉପରକୁ ଯିବେ, ହାଇକୋର୍ଟ ଯିବେ, ସୁପ୍ରିମକୋର୍ଟ ଯିବେ, ସେଇଟା ଗୋଟେ ଠିକ କଥା ଥିଲା।
ଏକ୍ଜାକ୍ଟଲି। କିନ୍ତୁ ପ୍ରଧାନ ବିଚାରପତିଙ୍କ କହିବା କଥା ଯେ ଆଇନ ଅନ୍ଧ ନୁହେଁ, ଏହା ସମସ୍ତଙ୍କୁ ସମାନ ଭାବେ ଦେଖେ, ସେଥିପାଇଁ ଆଖିରୁ କଳାପଟି ହଟାଇ ଦିଆଯାଇଛି।
କିନ୍ତୁ ବର୍ତ୍ତମାନ ଦେଖାଗଲା ଯେ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଥିଲେ, ତାଙ୍କ ମତାମତ ରଖୁଥିଲେ।